ଜୟ ଜଗନ୍ନାଥ, ଜୟ ବାବା ଗୁପ୍ତେଶ୍ୱର, ଜୟ ମା ମାଝି ଘରିଆଣୀ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଦୁଇ ମୁଠା ହାତ କରି ଉପରକୁ କରି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ। ଭୋକ ଲାଗିଲାଣି ବୋଧେ ସମସ୍ତେ, ଆଉ ଶକ୍ତି ନାହିଁ, ଟିକେ ଜୋରସେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ। ଏ ପବିତ୍ର ଦିନର ଶୁଭ ଅବସରରେ ଆଜି କୋରାପୁଟ ଜିଲ୍ଲାର ଜୟପୁରଠାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତି ଅର୍ଥାତ୍ ତୃତୀୟ କିସ୍ତି ସୁଭଦ୍ରା ଯୋଜନାର ଇଏ ପ୍ରଦାନ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ସୁଭଦ୍ରା ଯୋଜନାର ଆଜି ଯିଏ ନେତୃତ୍ୱ ନେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ବାଣିଜ୍ୟ ପରିବହନ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ମହୋଦୟ, ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ, କୋରାପୁଟ ଜିଲ୍ଲାର କୋରାପୁଟର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ ମହୋଦୟ, ସେ ଜୟପୁରର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ ମହୋଦୟ, ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ରୂପୁ ଭତ୍ରା ମହୋଦୟ, କୋଟପାଡ଼ର ବିଧାୟକ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ମହୋଦୟ, ମାନ୍ୟବର ବିଧାୟକ ନରସିଂହ ମାଡ଼କାମୀ ମହୋଦୟ, ଓଡ଼ିଶା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ନିର୍ଦ୍ଦେଶିକା ଏ ବିଭାଗର ଶ୍ରୀମତୀ ମନୀଷା ବାନାର୍ଜୀ, କୋରାପୁଟର ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ମାଆମାନଙ୍କୁ ତଥା ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଯେଉଁମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭିସିରେ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକ ବୃନ୍ଦ, ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ସେଠାରେ ମଧ୍ୟ ଉପସ୍ଥିତ ଥିବା ସମସ୍ତ ମା ଓ ଭଉଣୀମାନେ, ଆଜି ହେଉଛି ଇଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ପବିତ୍ର ଦିବସରେ ଆଜି ମୁଁ ଆମ ଓଡ଼ିଶାର ଭୂସ୍ୱର୍ଗ ଯାହାକୁ ଆମେ କହିଥାଉ କୋରାପୁଟ ମାଟିରେ ଛିଡ଼ା ହୋଇ ସାରା ଓଡ଼ିଶାର ମାତୃଶକ୍ତିକୁ ଆଜି ମୁଁ ପ୍ରଣାମ କରୁଛି।
ଏବଂ ସବୁ ମା ଭଉଣୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଦେଖୁ ଦେଖୁ ପ୍ରାୟ 11 ମାସ ସମୟ ଅତିକ୍ରାନ୍ତ ହୋଇଗଲାଣି। ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ କରକମଳରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଇଥିଲା ଭୁବନେଶ୍ୱରରେ। ଏବଂ ଏ ଲଞ୍ଚିଂ ହେଲା ପରେ ଆମେ କିଭଳି ଭାବରେ ସମସ୍ତ ମା ଓ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ସେମାନଙ୍କୁ ତାଲିକାଭୁକ୍ତ କରିବୁ ଏବଂ ସମସ୍ତଙ୍କୁ ଏଥିରେ କଭର କରିବୁ, ଆଉ ସେଥିପାଇଁ ଆମେ ସେମାନଙ୍କର ନାମକୁ ଯାଞ୍ଚ କରି ପଞ୍ଜୀକୃତ କରାଇ ସାମିଲ କରାଇବା ପାଇଁ ଇଏ ଆମେ ସମସ୍ତେ ଲାଗିଥିଲେ। ମାତ୍ର 6.5 ମାସ ମଧ୍ୟରେ, ଗୋଟିଏ ବର୍ଷ ବି ଆମକୁ ଲାଗିଲା ନାହିଁ, ମାତ୍ର 6.5 ମାସ ମଧ୍ୟରେ ରାଜ୍ୟର ସମସ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ସମସ୍ତେ ତାଙ୍କୁ ସାମିଲ କରାଇ ପାରିଛନ୍ତି। ଆଜି ଓଡ଼ିଶାର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା, ଆଉ ଇଏ ସୁଭଦ୍ରା ଅଧୀନରେ ଇଏ ରାଜ୍ୟସ୍ତରୀୟ ତୃତୀୟ ଆର୍ଥିକ ସହାୟତା ପ୍ରଦାନ ଇଏ କାର୍ଯ୍ୟକ୍ରମ ଆଜି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଏବଂ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆଜି ଏଠି ଅନୁଷ୍ଠିତ ହେଉଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ। ଏହା ମୋ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ। ଏବଂ ଆଜି କୋରାପୁଟ ମାଟିରୁ 1 କୋଟି ହିତାଧିକାରୀ ମା ଭଉଣୀମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଆଜି ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ, ଆପଣମାନଙ୍କର ଉପସ୍ଥିତିରେ ଆଜି ଆମେ ପ୍ରତି ମହିଳାଙ୍କୁ, ପ୍ରତି ମା ଭଉଣୀମାନଙ୍କୁ ତାଙ୍କର ଆକାଉଣ୍ଟକୁ ଗୋଟିଏ ସୁଇଚ୍ ମୁଁ ଟିପିଲି ଏବଂ 1 କୋଟି ମା ଭଉଣୀମାନେ ତାଙ୍କର ଆକାଉଣ୍ଟକୁ ପଇସା ଗଲା ଏବଂ ସେଥିରେ ଆପଣମାନେ ଦେଖିଲେ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ ପଇସା ବର୍ତ୍ତମାନ ଗଲା। ଇଏ ରେକର୍ଡ଼, ଗୋଟିଏ ସୁଇଚ୍ ଦବାଇଲେ 1 କୋଟି ମା ଭଉଣୀମାନଙ୍କ ପାଖକୁ ତାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ 5000 କରି ଟଙ୍କା ଇଏ ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ଆଜି ପହଞ୍ଚାଇ ପାରିଲୁ। ଏଣୁ ନିଶ୍ଚିତ ଭାବରେ ଆଜି ଆମର ଇଏ ଯୋଜନା, ଆଜି ଆମର ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ଏହା ସହିତ ମଧ୍ୟ ଆଉ ଗୋଟିଏ ଦିନ ଆଜିର ଦିନରେ ଯୋଡ଼ି ହେଇଛି। ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ 1942 ମସିହା ଆଜିର ଦିନରେ ସାରା ଭାରତରେ ମହାତ୍ମା ଗାନ୍ଧୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଦେଶର କୋଟି କୋଟି ଜନତା ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ। ଅତ୍ୟନ୍ତ ଗର୍ବ ଓ ଗୌରବର କଥା ଯେ ଏହି ବୀରପ୍ରସୂ କୋରାପୁଟ ମାଟିର ଆଦିବାସୀ ସନ୍ତାନ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଶହ ଶହ ଲୋକେ ଅଗଷ୍ଟ କ୍ରାନ୍ତି ସଂଗ୍ରାମରେ ସେମାନେ ଝାସ ଦେଇଥିଲେ। ଯେତେବେଳେ ବି ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସ ଆଲୋଚନା ହୁଏ, ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ପାପଡ଼ାହାଣ୍ଡିଠାରେ ବ୍ରିଟିଶ ଗୁଳିରେ ପ୍ରାଣ ହରାଇଥିବା ନିରୀହ ଆଦିବାସୀ ସଂଗ୍ରାମୀଙ୍କର କଥା ଇଏ ସର୍ବାଗ୍ରେ ରହିଥାଏ। ଶହୀଦ ଲକ୍ଷ୍ମଣ ନାୟକଙ୍କର ସହିତ ସମସ୍ତ ବୀର ଶହୀଦଙ୍କୁ ମୁଁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏତଦ୍ ବ୍ୟତୀତ କୋରାପୁଟର ଗାନ୍ଧୀ, ରାଧାକୃଷ୍ଣ ବିଶ୍ୱାସ ରାୟ, ମହମ୍ମଦ ବାଜି, ସଦାଶିବ ତ୍ରିପାଠୀ, ରାଧାମୋହନ ସାହୁ, ସଦାନନ୍ଦ ମହାନ୍ତି, ରଘୁନାଥ ମହାନ୍ତି, ରଘୁନାଥ ଚୌଧୁରୀ, ଦୁର୍ଲଭ ହନ୍ତାଳ, ମଧୁ ପାଙ୍ଗି, ରାଜା ବିକ୍ରମ ଦେବ ବର୍ମା, ଜି ଆନ୍ନାଜୀ ରାଓ, ଦିବାକର ପଟ୍ଟନାୟକ, ରବି ସିଂ ମାଝୀ, ସନୁ ମାଝୀ, କୃଷ୍ଣଚନ୍ଦ୍ର ଶାନ୍ତା ପାତ୍ର, ମାଧବ ପ୍ରଧାନୀ ଓ ମୁଦି ନାୟକ ପ୍ରମୁଖଙ୍କର ଅବଦାନ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଏବଂ ଏ କୋରାପୁଟ ଅଞ୍ଚଳର ବିକାଶ ପାଇଁ, ସ୍ୱାଧୀନତା ପାଇଁ ଲଢ଼େଇ କରିବା, ଏ ଅଞ୍ଚଳର ଅସ୍ମିତା ପାଇଁ ଲଢ଼େଇ କରିବା, ଆଉ ଆଜି ନିଶ୍ଚିତ ଭାବରେ ଏ ତାଙ୍କର ସମସ୍ତ ଅବଦାନ ପାଇଁ ମଧ୍ୟ ଅବିସ୍ମରଣୀୟ। ଏମାନେ ସମସ୍ତେ ଆମ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ତ୍ୟାଗ ବଳିଦାନ ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ଆମେ ଜାଣୁ ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ମା ସୁଭଦ୍ରାଙ୍କର ସ୍ଥାନ ଅନନ୍ୟ ଅଟେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ସମାନତା ଓ ଶକ୍ତିର ସ୍ୱରୂପ। ଓଡ଼ିଶାର ସମସ୍ତ ମା ଭଉଣୀମାନେ ମୋ ପାଇଁ ମା ସୁଭଦ୍ରାଙ୍କର ଗୋଟିଏ ଗୋଟିଏ ସ୍ୱରୂପ। ଓଡ଼ିଆ ସଂସ୍କୃତିରେ ମହିଳାମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବାର ଦୃଷ୍ଟାନ୍ତ ରହିଛି। ଜଗତଜନନୀ ମା ସୁଭଦ୍ରା ଯେପରି ନିଜେ ସ୍ୱୟଂ ସିଦ୍ଧା, ଠିକ୍ ସେଇଭଳି ମା ମାନେ ହେଉଛନ୍ତି ଏ ସମାଜର ସୃଷ୍ଟିକର୍ତ୍ତା। ପରିବାର ଏବଂ ସମାଜକୁ ବାନ୍ଧି ରଖିବାର ଯେଉଁ ଅସୀମିତ ଶକ୍ତି ଈଶ୍ୱର ସେମାନଙ୍କୁ ଦେଇଛନ୍ତି, ତାହା ଅତୁଳନୀୟ ଏବଂ ଅବର୍ଣ୍ଣନୀୟ। ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀଙ୍କୁ ସମ୍ମାନ ଦିଆଯାଏ, ସେଠାରେ ସ୍ୱୟଂ ଦେବତାମାନେ ବିଚରଣ କରନ୍ତି। ତେଣୁ ନାରୀଙ୍କୁ ସମ୍ମାନ ସହିତ ଆର୍ଥିକ ସ୍ତରରେ ସ୍ୱାବଲମ୍ବନ କରିବା ପାଇଁ ସୁଭଦ୍ରା ଯୋଜନା ଆଣିଲା ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର। ତେଣୁ ଆମ ସରକାର ଆସିବାର ମାତ୍ର 24 ମିନିଟ୍, ଗତ ବର୍ଷ ଜୁନ୍ ମାସ 12 ତାରିଖରେ ଯେତେବେଳେ ଶପଥ ପାଠ ଉତ୍ସବ ଥିଲା, ତାର 24 ମିନିଟ୍ ପରେ ଯେତେବେଳେ ଆମେ କ୍ୟାବିନେଟ୍ ମିଟିଂ ବସିଲୁ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରିବା ପାଇଁ, ଆମେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇକରି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲୁ। ଆନନ୍ଦର କଥା, ସୁଭଦ୍ରା ଯୋଜନା ଓଡ଼ିଶାର ମା ଓ ଭଉଣୀମାନଙ୍କ ଜୀବନରେ ଆଜି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣୁଛି। ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା, ଯେଉଁଥିରେ 21ରୁ 60 ବର୍ଷର ବୟସର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ ଗୋଟିଏ କିସ୍ତିରେ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 50,000 ଟଙ୍କା ପ୍ରଦାନ କରାଯିବାର ଲକ୍ଷ୍ୟ ଯାହା ରଖାଯାଇଛି। ଏଇ ଦୁଇଟି କିସ୍ତିକୁ ପ୍ରତିବର୍ଷ ଆମେ ନିଷ୍ପତ୍ତି ନେଇଛୁ, ସରକାର ନିଷ୍ପତ୍ତି ନେଇଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯିବାର ଇଏ ନିଷ୍ପତ୍ତି ଆମ ସରକାର ନେଇଛନ୍ତି, ଯେଉଁଥିରେ କି ମହିଳାମାନଙ୍କ ପାଇଁ ଏ ଦୁଇଟି ଦିନ ଅତ୍ୟନ୍ତ ଇଏ ହେଉଛି ପବିତ୍ର ଦିନ। ଆମର ଏଇ ଯୋଜନା ହେଉଛି ରାଜ୍ୟର ପ୍ରତ୍ୟେକ ସୁଭଦ୍ରା ସ୍ୱରୂପିଣୀ ମା ଏବଂ ଭଉଣୀମାନଙ୍କର ଅନ୍ତର୍ନିହିତ ଏବଂ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ଏକ ମାଧ୍ୟମ ମାତ୍ର। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନେ ନିଜ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିପାରନ୍ତି, ଆଉ କିଛି ଅଧିକ ପୁଞ୍ଜି ବିନିଯୋଗ କରି ନିଜର ନିଜର କ୍ଷୁଦ୍ର ବ୍ୟବସାୟକୁ ବୃଦ୍ଧି ଆଜି କରୁଛନ୍ତି। ସୁଭଦ୍ରା ଅଧୀନରେ ରାଜ୍ୟବ୍ୟାପୀ ଅନେକ ସଫଳ ହିତାଧିକାରୀଙ୍କର ତଥ୍ୟ ଆମର ହସ୍ତଗତ ହେଇଛି, ଯାହା ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି, ସାଧନ ତଥା ରାଜ୍ୟ ସରକାରଙ୍କର ସମୟୋଚିତ ଯୋଜନା ପ୍ରଣୟନ ଦ୍ୱାରା ସମ୍ଭବପର ହୋଇପାରିଛି। କିଛି ଦିନ ପୂର୍ବରୁ ଏ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଚାଲୁଥିବା ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସଫଳ ନେତୃତ୍ୱ କାରଣରୁ ତାଙ୍କର ଆହ୍ୱାନ ଥିଲା ସମସ୍ତ ମାଆମାନଙ୍କୁ ଲକ୍ଷପତି ଦିଦି ବନାଇବାର। ମାଆମାନେ ଲକ୍ଷପତି ଦିଦି ବନିବେ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏ ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଧୀରେ ଧୀରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଥିବା ଏ ପରିପ୍ରେକ୍ଷୀରେ ଯେତେବେଳେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଗୋଟିଏ ବର୍ଷରେ 10,000 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଚାଲିଗଲା, ଆପଣମାନଙ୍କୁ ସଚେତନ କରିବା ପାଇଁ ଆମ ଏ ବିଭାଗ ତରଫରୁ ଆପଣ ଯାହାଙ୍କୁ ସୁଭଦ୍ରା ଅପା କହୁଛନ୍ତି, ଏ ବିଭାଗର ମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ଆପଣମାନଙ୍କର ସହିତ ସେ ଅପିଲ କରିଥିଲେ, ଟଙ୍କାକୁ ଆପଣମାନେ ଆପଣମାନଙ୍କର ବେପାରରେ, ବାଣିଜ୍ୟରେ, ବ୍ୟବସାୟରେ ଖର୍ଚ୍ଚ କରିବେ ଏବଂ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ରାସ୍ତା ବାହାର କରିବେ। ଆପଣମାନେ ସରକାରଙ୍କର କଥାକୁ ଗ୍ରହଣ କରିକିରି ଆପଣମାନେ ସମସ୍ତେ ନିଜର ରୋଜଗାର ବାଟକୁ ଅଧିକ ସଶକ୍ତ କରାଇଲେ। ସମୟ ଗଡ଼ିଲା, ଗୋଟିଏ ବର୍ଷ ବିତିଗଲା ପରେ ଅନେକ ଲାଖପତି ଦିଦି ହେବାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଆପଣମାନେ ତାକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଲେ ଆଉ ତାକୁ ସଫଳ ମଧ୍ୟ ଆଜି କରାଇଲେ। ଏବଂ ବଡ଼ ସୌଭାଗ୍ୟର କଥା ଯେ ଆଜି ଏଇ ଯେଉଁ ଲକ୍ଷପତି ଦିଦି ହେବାରେ ସୁଭଦ୍ରା ଯୋଜନାର ସହାୟତା, ଆର୍ଥିକ ସହାୟତା ଆପଣମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଯେଭଳି ଭାବରେ ଆପଣମାନଙ୍କୁ ସାହାଯ୍ୟ କଲା, ଆଉ ଆଜି ଭାରତ ବର୍ଷରେ ଲକ୍ଷପତି ଦିଦି ହେବାରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କଲା। ଆଜି ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ବଡ଼ ସୌଭାଗ୍ୟର କଥା ଆମ ସମସ୍ତଙ୍କର ମାନଙ୍କର ପାଇଁ ଯେ ଭାରତ ବର୍ଷରେ ଲକ୍ଷପତି ଦିଦି ହେବାରେ ଆମର ଓଡ଼ିଶାର ମା ଭଉଣୀମାନେ ଆଜି ନମ୍ବର 1। 17 ଲକ୍ଷ ଦିଦି ଆଜି ଲକ୍ଷପତି ଦିଦି ଆଜି ହେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଠି ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଏ ଲକ୍ଷପତି ଦିଦିମାନଙ୍କର ଗୋଟିଏ ନ୍ୟାସନାଲ୍ ଏନକ୍ଲେଭ୍ ବା ଜାତୀୟ ସମ୍ମିଳନୀ ଭୁବନେଶ୍ୱରରେ ହେଉଥିଲା ଗତ ମାସରେ, ସେତେବେଳେ ଯେଉଁ ଭାରତବର୍ଷର 25ଟି ରାଜ୍ୟରୁ ଅନେକ ଲକ୍ଷପତି ଦିଦିମାନେ ଆସିଥିଲେ। ଆମର ଏଇ କୋରାପୁଟରୁ, ରାୟଗଡ଼ାରୁ, ମାଲକାନଗିରିରୁ, ନବରଙ୍ଗପୁରରୁ ଅନେକ ଲକ୍ଷପତି ଦିଦିମାନେ ମଧ୍ୟ ସେ ସମ୍ମିଳନୀକୁ ଯାଇଥିଲେ। ରାୟଗଡ଼ାର ଜଣେ ଲକ୍ଷପତି ଦିଦି ପଦମପୁର ବ୍ଲକର ରାୟଗଡ଼ା ଜିଲ୍ଲାର ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ଲକ୍ଷପତି ଦିଦି, ତାଙ୍କର ନାଁ ହେଉଛି ବିନ୍ଧ୍ୟାବାସିନୀ। ଯେତେବେଳେ ତାଙ୍କୁ ଲକ୍ଷପତି ଦିଦି ହିସାବରେ ସମ୍ମାନିତ କରାଗଲା ଏବଂ ଲକ୍ଷପତି ଦିଦି ବୋଲି ଆମେ ତାଙ୍କୁ ସମ୍ବୋଧିତ କଲୁ, ସେତେବେଳେ ସେ ତାଙ୍କର ପ୍ରତିକ୍ରିୟାରେ କହିଲେ, ସାର୍ ନା ସାର୍, ମୁଁ ଲକ୍ଷପତି ଦିଦି ଆଉ ନାହିଁ ସାର୍, ମୁଁ ଆଜି ଲକ୍ଷପତି ଦିଦି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷପତି ଦିଦି ହେଇସାରିଲା ପରେ ଆଜି ମୁଁ 6 ଲାଖପତି ଦିଦି ହେଇଛି ସାର୍। ମୁଁ ଆଜି ଆଉ ଲକ୍ଷେ ନାହିଁ, 6 ଲକ୍ଷ ଟଙ୍କା ମୁଁ ପ୍ରତି ବର୍ଷରେ ରୋଜଗାର କରିବା ପାଇଁ ସକ୍ଷମ ହେଇଛି, ଆଉ ଇଏ ସୁଭଦ୍ରା ଯୋଜନାର ସହାୟତା ଫଳରେ ଆଜି ମୁଁ ହେଇପାରିଛି। କେତେ ବଡ଼ କଥାଟିଏ କହିଲେ ସେ ଆମର ଭଉଣୀ ବିନ୍ଧ୍ୟାବାସିନୀ। ତାଙ୍କ ପାଇଁ ଜୋରଦାର କରତାଳି ହେବା କଥା, ଆପଣମାନେ ତ କରତାଳି ହିଁ ଦେଉନାହାନ୍ତି। ସେଇ ବିନ୍ଧ୍ୟାବାସିନୀ ପାଇଁ ଜୋରଦାର କରତାଳି ଏବଂ ହୁଳାହୁଳି ଦେବା ଏବଂ ଆମର ଯେଉଁ ଟୋପି ଦିଆଯାଇଛି ତାକୁ ତାଙ୍କ ପାଇଁ ଟିକେ ହଲେଇକିରି ତାଙ୍କୁ ଟିକେ ଆମେ ସ୍ୱାଗତ କରିବା ଜୋରଦାର କରିକିରି। ଭାରତ ମାତା କି, ଭାରତ ମାତା କି। ଠିକ୍ ସେଇଭଳି ଭାବରେ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି ଏ ଲାଖପତି ଦିଦି ବିଷୟରେ। ସିଏ ଆମର ରାଜ୍ୟର ନୁହନ୍ତି, ସେ ମହାରାଷ୍ଟ୍ରର ଜଣେ ଲାଖପତି ଲକ୍ଷପତି ଦିଦି ଆସିଥିଲେ। ସେ ଆସିଥିଲେ ଭୁବନେଶ୍ୱରକୁ ସେ ଲକ୍ଷପତି ଦିଦି ସେ ସମ୍ମିଳନୀରେ ସେ ତାଙ୍କୁ ବି ସମ୍ମାନିତ କରାଗଲା ଏବଂ ଲକ୍ଷପତି ଦିଦି ବୋଲି କୁହାଗଲା। ସେ ବହୁତ ଖୁସି ହେଲେ ଏବଂ ସେ ତାଙ୍କର ଯେତେବେଳେ କହିବା ପାଇଁ ଦ୍ୱିପଦ କୁହାଗଲା, ସେ କହିଲେ, ସାର୍, ମୋର ସ୍ୱାମୀ ଆମର ରାଜ୍ୟ ସରକାରଙ୍କର ଦ୍ୱାରା ଅନେକ ପୁରସ୍କାର ପାଇଛନ୍ତି ବିଭିନ୍ନ ସାମାଜିକ କାମ କରିକିରି, ଏବଂ ତାଙ୍କୁ ସରକାର ସବୁବେଳେ ଉଡ଼ାଜାହାଜରେ କେତେବେଳେ ଦିଲ୍ଲୀ, କେତେବେଳେ ମୁମ୍ବାଇ, କେତେବେଳେ ସେ କଲିକତାକୁ ନେଇଯାଆନ୍ତି। ଆଉ ମୋତେ ଆସିଲା ପରେ କହନ୍ତି, ଆଜି ମୁଁ ଉଡ଼ାଜାହାଜରେ ଯାଇଥିଲି ଦିଲ୍ଲୀ ଏବଂ ସାର୍, ମୁଁ ଯେତେବେଳେ ଲାଖପତି ଦିଦି କଥା ମୋତେ ପ୍ରଧାନମନ୍ତ୍ରୀ କହିଲେ, ମୁଁ ଲାଖପତି ଦିଦି ପାଇଁ କାମ କଲି ଆଉ ମୁଁ ମଧ୍ୟ ଲାଖପତି ଦିଦି ହେଇଯାଇଛି। ଏବଂ ଯେତେବେଳେ ସେ ଭୁବନେଶ୍ୱରରେ ଏକଥା କହୁଥିଲେ, ଆଗରୁ ଥରେ ସେ ଦିଲ୍ଲୀ ମଧ୍ୟ ଯାଇଥିଲେ ଏବଂ ସିଏ ମଧ୍ୟ ଏ ଲାଖପତି ଦିଦି ସମ୍ମିଳନୀରେ ଆଟେଣ୍ଡ କରିବା ପାଇଁ ସିଏ ମଧ୍ୟ ଉଡ଼ାଜାହାଜରେ ଯାଇଥିଲେ ଦିଲ୍ଲୀ, ଆଉ ଆମ ଭୁବନେଶ୍ୱରକୁ ମଧ୍ୟ ଉଡ଼ାଜାହାଜରେ ଆସିଥିଲେ। ସେତେବେଳେ ସେ କହିଲେ, ମୋର ସ୍ୱାମୀ ସବୁବେଳେ କହନ୍ତି ଯେ ମୁଁ ଉଡ଼ାଜାହାଜରେ ଯାଇଥିଲି, ସାର୍, ମୁଁ ଆଜି ମଧ୍ୟ ଲାଖପତି ଦିଦି ହେଲି ଆଉ ମୁଁ ମଧ୍ୟ ଉଡ଼ାଜାହାଜରେ ମୁଁ ବମ୍ବେରୁ ଆସିଛି ଏ ଭୁବନେଶ୍ୱରକୁ ଇଏ ଲାଖପତି ଦିଦି ସମ୍ମିଳନୀରେ। କେତେ ବଢ଼ିଆ କଥାଟେ। ସେ ପରିଶ୍ରମ କଲେ, ଅର୍ଥ ରୋଜଗାର କଲେ। ସ୍ୱାମୀ କେବଳ ଉଡ଼ାଜାହାଜରେ ବୁଲିବ ଆଉ ସ୍ତ୍ରୀ ବା ମହିଳାମାନେ ଉଡ଼ାଜାହାଜରେ ବୁଲିବେ ନାହିଁ। ଏ କଥାକୁ ଆଜି ଆଧାର କରି ଆଜି ଏଭଳି ଅନେକ କଥା ଆଜି ଆମ ସାମ୍ନାକୁ ଆଜି ଆସୁଛି। ଆଉ ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ଇଏ ଦକ୍ଷିଣାଞ୍ଚଳ ହେଉଛି ଏକ ଆଦିବାସୀ ଅଞ୍ଚଳ, ଅବିଭକ୍ତ କୋରାପୁଟ ଜିଲ୍ଲା, ସେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା, ଆଜି ନିଶ୍ଚିତ ଭାବରେ ଆଜି ବହୁତ ବଡ଼ ଗୋଟିଏ ଇଏ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ଯେତେବେଳେ ଏଇଠି ଯେଉଁ ଆମର କିଛି ଆଦିବାସୀ ମା ଆଉ ଭଉଣୀମାନେ ସେମାନେ ଆମକୁ ରାକ୍ଷୀ ବାନ୍ଧିଲେ, ଏ ରାକ୍ଷୀ ବାନ୍ଧିବା ସମୟରେ ଆମର ଜଣେ ଆଦିବାସୀ ଭଉଣୀ, ତାଙ୍କର ନାଁ ହେଉଛି ରଦମା ଖିଲ, ଏଇଠି ରାକ୍ଷୀ ବାନ୍ଧୁଥିଲା, ମୋତେ ଆପଣମାନେ ଦେଖିଥିବେ। ସେ ରାକ୍ଷୀ ମୋତେ ବାନ୍ଧିଲେ ଏବଂ ସେ ଯେଉଁ ଆମର ରଦମା ଖିଲ ଯେଉଁ ଆଦିବାସୀ ମହିଳା, ଆଜି ସାଧାରଣ ଆଦିବାସୀ ମହିଳା ଅତି ନିମ୍ନ ପରିବାରରୁ ଆସିଛନ୍ତି ଏବଂ କିନ୍ତୁ ଯେଉଁ ଲାଖପତି ଦିଦି ହେବାର ତାଙ୍କୁ ସ୍ୱପ୍ନ ଦେଖାଗଲା, ଯୋଜନା ଦିଆଗଲା କାର୍ଯ୍ୟକ୍ରମ କରିବା ପାଇଁ, ଆଜି ସିଏ ଲାଖପତି ଦିଦି, ଆଜି ଲାଖପତି ଦିଦି ହେଇଛନ୍ତି ରଦମା ଖିଲ, ସାଧାରଣ ଆଦିବାସୀ ପରିବାରରୁ। ତାଙ୍କ ପାଇଁ ଟିକେ ଜୋରଦାର କରତାଳିଟେ ହୁଳହୁଳିଟେ ଦେବା ନାହିଁ? ଇଏ ବହୁତ ବଡ଼ ଗୋଟିଏ ପରମ ସୌଭାଗ୍ୟର କଥା। ଆଜି ଲାଖପତି ଦିଦି ଆଜି ସେ ହେଇପାରିଛନ୍ତି। ଏ ଉପାନ୍ତ ଅଞ୍ଚଳ ବା ଆଜି ଦକ୍ଷିଣାଞ୍ଚଳ ଯେଉଁଠିକି ବିକାଶ କଥା କହିଲେ ଆଜି ଦୀର୍ଘ ଲମ୍ବା ସମୟ ଧରିକିରି 60-70 ବର୍ଷ ଧରିକିରି ଏ ଅଞ୍ଚଳର ବିକାଶକୁ ଯେତେବେଳେ ଆମେ ହିସାବ କରୁଛନ୍ତି, ହିସାବ ପାଇପାରୁନାହାନ୍ତି, କେତେ ଅର୍ଥ ଆସିଛି, କେତେ ବଜେଟ୍ ତିଆରି ହେଇଛି, କିନ୍ତୁ ଆଜି ହିସାବ ନିକାଶ କରିବା ପାଇଁ ପଡ଼ିବାର ବେଳ ମଧ୍ୟ ଆସିଛି। ଆଉ ନୂଆ ସରକାର, ଲୋକଙ୍କର ସରକାର, ଆଜି ଆମ ସରକାର ସଂକଳ୍ପ ନେଇଛନ୍ତି ସର୍ବପ୍ରଥମେ ଏ ଅଞ୍ଚଳକୁ କିଭଳି ଭାବରେ ସୁଦୃଢ଼ କରିବା ପାଇଁ। ଆଉ ସେଥିପାଇଁ ଆଜି ଆରମ୍ଭ ହେଇଛି ବିକାଶର ପ୍ରକ୍ରିୟା ଏ ଦକ୍ଷିଣାଞ୍ଚଳ ଓଡ଼ିଶାର ଏ ଅଞ୍ଚଳକୁ, କୋରାପୁଟକୁ, ରାୟଗଡ଼ାକୁ, ମାଲକାନଗିରିକୁ ଏବଂ ନବରଙ୍ଗପୁର ଅଞ୍ଚଳକୁ। ଆଜି ନିଶ୍ଚିତ ଭାବରେ ଅନେକ ସମୟରେ ବିକାଶର ଅସାମଞ୍ଜସ୍ୟତା ଦେଖା ଦେଇଥାଏ। ଆଉ ସେଥିପାଇଁ ବିକାଶକୁ ଆଗକୁ ନେବା ପାଇଁ ଯେତେବେଳେ ଆମ ସରକାର ଆସିଲା, ଅନେକ ସମୟରେ ଲୋକଙ୍କର ଏ ଅଞ୍ଚଳର ଦାବି ଥିଲା ଯେ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଲା ଏବଂ ଦକ୍ଷିଣ ଓଡ଼ିଶାରେ କାହିଁକି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବ ନାହିଁ? ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ ଏ ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଅଞ୍ଚଳକୁ ନେଇ ମଧ୍ୟ ଏକ SODC, South Odisha Development Council, ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଗଠନ କରିବା ପାଇଁ ଆଜି ତାହା ମଧ୍ୟ ଆମ ସରକାର ଗଠନ କରିଛନ୍ତି ଏବଂ ସେଥିପାଇଁ ଟାସ୍କ ଫୋର୍ସ ଗଠନ କରାହେଇଛି। ଏ ଅଞ୍ଚଳର ବରିଷ୍ଠ ମନ୍ତ୍ରୀ ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କର ନେତୃତ୍ୱରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 200 କୋଟି ଟଙ୍କା ମଧ୍ୟ ବଜେଟରେ ପ୍ରାଥମିକ ସ୍ତରରେ ରଖାଯାଇଛି ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଏକ ପଛୁଆ ଅଞ୍ଚଳକୁ ଆଗକୁ ନେବା ପାଇଁ। ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଟାସ୍କ ଫୋର୍ସ ଗଠନ ହେଇଛି। ଆଗାମୀ ଦିନରେ ଏହା ହେବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ବିଗତ ଦିନରେ ଅତୀତରେ ବହୁତ କଥା ଏଠି କହୁଥିବାର ସରକାରମାନେ ଆସିଥିଲେ ଏବଂ ସେମାନେ ମଧ୍ୟ ସମୟକ୍ରମେ ଚାଲି ଯାଇଛନ୍ତି। ଏ ଅଞ୍ଚଳର ନେତୃତ୍ୱ ମଧ୍ୟ ଦେଉଥିଲେ, ଏ ଅଞ୍ଚଳର ପ୍ରତିନିଧିତ୍ୱ ମଧ୍ୟ କରୁଥିଲେ ଅଞ୍ଚଳକୁ ବିକାଶ କରିବା ପାଇଁ, କିନ୍ତୁ ଆମେ ଅଧାରେ ରହିଯାଇଛନ୍ତି। କେଉଁଠି ନା କେଉଁଠି ବିକାଶ ଆଜି ଅଧାରେ ରହିଯାଇଛି। ମୋର ସମସ୍ତ ମା ଓ ଭଉଣୀମାନେ, ଆପଣମାନେ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ଆଜି ଯେଭଳି ଭାବରେ ଆଜି ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମେ ନେଇଛନ୍ତି ଏବଂ ଏ ନିଷ୍ପତ୍ତି ଯେଭଳି ଭାବରେ ଆଜି ଆମେ ଆପଣମାନଙ୍କର ସହଯୋଗରେ ସରକାର ଆଜି ଦୁଇ ପାଦ ଆଗକୁ ଯାଉଛନ୍ତି ଏବଂ ସରକାର ସମୟୋଚିତ ପଦକ୍ଷେପ ନେବା ଫଳରେ ଧୀରେ ଧୀରେ ଆଜି ଆମେ ଅନେକ କାମ କରିବା ପାଇଁ ଯାଉଛୁ। ଯେତେବେଳେ ମହିଳାମାନଙ୍କର ଉଦ୍ୟମୀ କରିବା ପାଇଁ ଉଦ୍ୟମକୁ ଆମେ ପ୍ରାଧାନ୍ୟତା ଦେଉଛୁ ଏବଂ ଉଦ୍ୟମୀ କରିବା ପାଇଁ ଚାହୁଁଛୁ, କିଏ କମ୍ପ୍ୟୁଟର ଶିକ୍ଷା ନେବା ପାଇଁ ଚାହୁଁଛି, କିଏ ଗୋଟେ କିରାନା ବା ଗୋଟିଏ ଦୋକାନଟେ ଦେଇକି ତା ବେପାରକୁ ବଢ଼ାଇବା ପାଇଁ ଚାହୁଁଛି ଏବଂ ସେଇଭଳି ଭାବରେ କିଏ ଛୋଟ ଛୋଟ ଆମେ ବେପାରଟେ କରିବା ପାଇଁ ଚାହୁଁଛନ୍ତି। ଏବଂ ଆଜି ଆମେ ନିରନ୍ତର ଭାବେ କାମ କରିବା ଦ୍ୱାରା ଆଜି ଧୀରେ ଧୀରେ ଆଜି ଆମେ ଆଗକୁ ବଢ଼ିବା ପାଇଁ ଆମେ ଲାଗୁଛନ୍ତି। ଏଣୁ ସେଥିପାଇଁ ଆପଣମାନେ ଆଗକୁ ବଢ଼ନ୍ତୁ, ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି ଏବଂ ସେଥିପାଇଁ ଆଜି ସରକାର ନିଜେ ଆସିଛନ୍ତି ଇଏ କୋରାପୁଟ ଜିଲ୍ଲାକୁ, ଏ ଜୟପୁରକୁ ଆଜି ଆସିଛନ୍ତି।
ଆଜି ଏଠି ସମସ୍ତ ମାନ୍ୟବର ମନ୍ତ୍ରୀମାନେ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗରେ ଆମର ଶିକ୍ଷା ମନ୍ତ୍ରୀ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ, ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ମନ୍ତ୍ରୀ, କମର୍ସ ଟ୍ରାନ୍ସପୋର୍ଟ ବିଭାଗ ସହିତ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଆପଣମାନଙ୍କର ସାମ୍ନାରେ ସାଂସଦ ବିଧାୟକମାନେ ଆଜି ଉପସ୍ଥିତ ଅଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ସଂକେତ ଦେଉଛି ଯେ ଇଏ ଅବିଭକ୍ତ କୋରାପୁଟ ବା ଏ ଦକ୍ଷିଣାଞ୍ଚଳକୁ ତାର ବିକାଶକୁ କେମିତି ଭାବରେ ଆମେ ଆଗକୁ ନେଇପାରିବା। ଆଉ ସେଥିପାଇଁ ଆଜିର ଏ ସୁଭଦ୍ରାର ଗୌରବମୟ ଅଧ୍ୟାୟରେ ଆଉ ଏକ ପୃଷ୍ଠା ଯୋଡ଼ି ହେଇଛି ଆମର ଏ କୋରାପୁଟ ଜିଲ୍ଲା। ଆଜିର ଏହି ରାଜ୍ୟସ୍ତରୀୟ ଭବ୍ୟ ସମାବେଶ ମାଧ୍ୟମରେ ଯେତେବେଳେ ଆମେ 1 କୋଟି ସୁଭଦ୍ରା ହିତାଧିକାରୀଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଆମେ ପହଞ୍ଚାଇ ପାରିଛୁ ସୁଭଦ୍ରାର ତୃତୀୟ କିସ୍ତି। ଆଜି ଆଉ ଗୋଟିଏ ବହୁତ ବଡ଼ କଥା ମୁଁ କହିବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମ ସରକାର ନିଜର ଆନ୍ତରିକତା ଏବଂ ତାହାର ପ୍ରଚେଷ୍ଟା ଫଳରେ ଆମେ ଯୋଜନା କରିଥିଲୁ, କୋରାପୁଟକୁ ଯାଉଛୁ, କିନ୍ତୁ କୋରାପୁଟରେ ସୀମିତ ନ ରହି ଆଉ ଟିକେ ଭିତରକୁ ଯିବା। କେଉଁଠି ଯିବା ନା କୋଟିଆ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଥିଲେ। କୋଟିଆକୁ ଆମେ ଯାଇଥିଲୁ। ଆମର ମହିଳା ଏବଂ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଏବଂ ତା ସହିତ ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଏବଂ ସାଂସଦମାନେ ସମସ୍ତେ ଏ ସୁଭଦ୍ରା ଯୋଜନାକୁ କିଭଳି ଭାବରେ ସିଧାସଳଖ ଭାବରେ କୋଟିଆ ଗ୍ରାମ ପଞ୍ଚାୟତରେ କୋଟିଆର ଯେଉଁ ଗ୍ରାମ ଗୁଡ଼ିକ ଅଛି ତାକୁ ଯୋଡ଼ିବା ପାଇଁ ନିଷ୍ପତ୍ତି ନେଇକି ଆମେ ଗ୍ରାମ ପଞ୍ଚାୟତର ସର୍ବମୋଟ 2078ଟି ଆବେଦନ ପତ୍ର ଆସିଥିଲା କୋଟିଆ ଗ୍ରାମ ପଞ୍ଚାୟତରୁ। 1797 ଜଣ ପ୍ରଥମ କିସ୍ତି ଗତଥର ପାଇଥିଲେ ପ୍ରଥମ କିସ୍ତିରେ ଏବଂ 1795 ଜଣ ଦ୍ୱିତୀୟ କିସ୍ତିରେ ସେମାନେ ଯୋଡ଼ି ହେଇଥିଲେ। ଆଜି ତୃତୀୟ କିସ୍ତି ବାବଦରେ ଯେତେବେଳେ କୋଟିଆରେ ଆଜି ନିଜେ ଆମ ସରକାର କୋଟିଆ ଗ୍ରାମକୁ ଯାଇଥିଲେ, 1783 ଜଣ ହିତାଧିକାରୀ ତାଙ୍କର ବ୍ୟାଙ୍କ ଖାତାକୁ ଏ ସହାୟତା ରାଶି ସିଧାସଳଖ ଭାବରେ ଆଜି ଆପଣଙ୍କର ଉପସ୍ଥିତିରେ ଠନ୍ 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 କରିକରି ଆଜି ସେଇ କୋଟିଆର ସେଇ ମା ଭଉଣୀମାନଙ୍କର ପାଖକୁ ଏ ଅର୍ଥ ଆଜି ପଠାଇ ଦିଆଯାଇଛି। ତା ଭିତରୁ 240 ଜଣ, 240 ଜଣ, 240 ଜଣ ଆମର ମା ଭଉଣୀମାନେ ସେମାନେ ଏ ତିନୋଟି କିସ୍ତି ଭିତରେ ଦୁଇଟି କିସ୍ତି ସେମାନେ ପାଇନଥିଲେ। ଆଜି ସେମାନେ ତୃତୀୟ କିସ୍ତି ଯେତେବେଳେ ପାଇଲେ, ସେମାନେ ଯେହେତୁ ପ୍ରଥମ କିସ୍ତି ପାଇବା ପାଇଁ ଆପ୍ଲାଏ କରିଥିଲେ ବା ଦରଖାସ୍ତ ଦେଇଥିଲେ, ସେମାନଙ୍କୁ ସେଥିରେ ଯୋଡ଼ି ଦିଆଗଲା ଏବଂ ସେଇ କୋଟିଆର 240 ଜଣ ମା ଭଉଣୀମାନେ ସେମାନେ ଏକାଥରକେ ତିନୋଟି ସାରା କିସ୍ତି ପାଇଲେ। 5000, 5000, 5000 କରି 15,000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଆଜି ଗଲା ଏବଂ ସେଇ କୋଟିଆର ମା ଭଉଣୀମାନଙ୍କୁ ଆଜି ଯୋଡ଼ି ହେଇଗଲେ ସୁଭଦ୍ରା ଯୋଜନାରେ। ଏଣୁ ଇଏ ହେଉଛି ଆମ ସରକାରଙ୍କର ଆନ୍ତରିକତା। ଆମେ କଥାରେ ନହୁଁ, କାମରେ ବିଶ୍ୱାସ କରୁ। ଆଉ ସେଥିପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟା ଅନ୍ୟ ମନ୍ତ୍ରୀମାନଙ୍କ ସହିତ, ବିଧାୟକମାନଙ୍କ ସହିତ ନିଜେ ଯାଇକି ସେଠି ପହଞ୍ଚିଲେ ସାଂସଦମାନଙ୍କୁ ନେଇକରି। ଏଣୁ ନିଶ୍ଚିତ ଭାବରେ ଏ ଯେଉଁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏବଂ ସେମାନଙ୍କୁ ଅର୍ଥନୈତିକ ସ୍ୱାଧୀନତା ହାସଲ କରିବାର ଇଏ ସମୟ ଆସିଛି ଏବଂ ସେମାନଙ୍କୁ ଆମେ ତାଙ୍କର ଚାବିକାଠି ତାଙ୍କ ହାତରେ ଧରାଇ ଦେବାର ସମୟ ଆସିଛି। ସୁଭଦ୍ରା ଜରିଆରେ ଆମେ କେବଳ ଆର୍ଥିକ ସ୍ୱାଧୀନତା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରୁନାହୁଁ, ସେମାନଙ୍କୁ ଶିକ୍ଷା, ଦକ୍ଷତା ଏବଂ ରୋଜଗାର କରିବାର ସୁଯୋଗ ମଧ୍ୟ ଆମେ ସେମାନଙ୍କ ପାଇଁ ଆଜି ଆଣିବାରେ ଆମେ ଏ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ପାରିଛୁ।